ବ୍ଲକ ମୁଖ୍ୟାଳୟସ୍ଥିତ ମିନି ଷ୍ଟାଡିୟମଠାରେ ଆଜି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଥିବା ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପଶୁ ବିଭାଗର ଉପନିର୍ଦ୍ଦେଶକ ପ୍ରମୋଦ କୁମାର ରାଉତଙ୍କ ସଭାପତି ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ ଶରତ ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ପ୍ରହ୍ଲାଦ ଦଳେଇ, ପାଟଣା ତହସିଲଦାର ଅଶ୍ୱିନୀ କୁମାର ନାୟକ, ମତ୍ସ୍ୟ ସମ୍ପଦ ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଧାରୁଆ, ଉପଖଣ୍ଡ ସ୍ତରୀୟ ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ଅଶୋକ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ପାଟଣା ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ଅର୍ପିତ ଅମିତାଂଶୁ ବିଶ୍ୱାଳ କାର୍ଯ୍ୟକ୍ରମରେ ଅତିଥି ପରିଚୟ ଓ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏଠାରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ମତ୍ସ୍ୟ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, କୃଷି ଯନ୍ତ୍ରପାତି ଓ ଶ୍ରୀ ଅନ୍ନ ଅଭିଯାନ ବା ମିଲେଟ ମିଶନ ପକ୍ଷରୁ ପ୍ରଦର୍ଶନୀ ମଣ୍ଡପ ଖୋଲାଯାଇଥିଲା। ଅତିଥିଗଣ ସେମାନଙ୍କ ବକ୍ତବ୍ୟରେ ମତ୍ସ୍ୟ ପାଳନ କ୍ଷେତ୍ରରେ ଥିବା ସରକାରୀ ସୁବିଧା, ସହଯୋଗ, ତାଲିମ ଓ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। କୁକୁଡ଼ା ପାଳନ, ଛେଳି ପାଳନ, ଯାଆଁଳା ଉତ୍ପାଦନ ଆଦି ଅନ୍ୟାନ୍ୟ କ୍ଷେତ୍ରରେ ସଫଳତା ପାଇଥିବା ଚାଷୀମାନଙ୍କୁ ସମ୍ବୋଧିତ କରାଯାଇଥିଲା। ସାରସାଖୋଲାର ହୃଦାନନ୍ଦ ମହାନ୍ତ, ଯମୁନାପଶିର ସ୍ମୃତିରଞ୍ଜନ ନାୟକ, ସାରସାଖୋଲାର ଦୀପା ମହାନ୍ତ ଓ ଶୁଭ ଏସ୍ଏସ୍ଡି ଡୁମୁରିଆର ପ୍ରତିମା ମଞ୍ଜରୀ ପଲେଇ, ତରଣୀ ସେନ ବେହେରା, ଶୁଭସ୍ମିତା ମହାନ୍ତଙ୍କୁ ମୁଖ୍ୟ ଅତିଥି ଶ୍ରୀ ନାୟକ ପ୍ରମାଣପତ୍ର ଉପଢୌକନ ଦେଇ ସମ୍ବୋଧିତ କରିଥିଲେ। ଶେଷରେ ସଚେତନତା ପାଲା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରାଣୀ ସମ୍ପଦ ବିଭାଗର ଅମିନ ଚରଣ ମହାନ୍ତ, ଦିଲୀପ କୁମାର ସାହୁ, ଦିନେଶ କୁମାର ମହାନ୍ତ, ଗିରିଧାରୀ ମହାନ୍ତ, ଜଗେନ ନାୟକ, ଦୀପକ କୁମାର ସାହୁ, ବାବୁଲା ନାୟକ, ରଘୁନାଥ ମହାନ୍ତ, କୁଶଧର ପଲେଇ, ମଙ୍ଗୁଳଚରଣ ମହାନ୍ତ, ଗୋବିନ୍ଦ ବଲ୍ଲଭ ମହାନ୍ତ ଓ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ପାଟଣା ପାଇଁ ସବୁଠୁ ଖୁସିର ଦିନ ଯେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଉଛି। ଆଗାମୀ ବର୍ଷମାନଙ୍କରେ ଜିଲ୍ଲା ସ୍ତରୀୟ ଓ ରାଜ୍ୟସ୍ତରୀୟ ହେଉଥିଲା। ତାକୁ ପରିବର୍ଦ୍ଧିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସେ ଚାହିଁଲେ ଯେ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ଏଭଳି ମେଳା ହେଲେ ଆମ ଲୋକମାନେ ନିହାତି ଭାବରେ ଉପକୃତ ହେବେ। ସେଇ ଉଦ୍ଦେଶ୍ୟ ସେଇ ରଖିକିରି ଆମ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରିଛୁ ଏବଂ ଏଠି ଆଜି ମଧ୍ୟ ପାଟଣାରେ ବହୁତ ଜାକଜମକରେ, ବହୁତ ଭଲ ଭାବରେ ଏଠି ଆୟୋଜିତ ହେଲା। ସମସ୍ତ ମା ମାନେ, ସମସ୍ତ ଚାଷୀ ଭାଇମାନେ ଏଠି ଆସିକି ତାଙ୍କର ସଫଳ କାହାଣୀ ମଧ୍ୟ କହିଲେ। ସମସ୍ତ ଉତ୍ସାହିତ ଅଛନ୍ତି। ସମସ୍ତଙ୍କୁ ଆମେ ମଧ୍ୟ ଆହ୍ୱାନ କରୁଛୁ, ଯେଉଁମାନେ ଚାହୁଁଛନ୍ତି ଏଇ ବିଭାଗ ତରଫରୁ ବିଭିନ୍ନ ଯୋଜନା ମାଧ୍ୟମରେ ଉପକୃତ ହେବା ପାଇଁ, ସମସ୍ତେ ଆସନ୍ତୁ, ବୁଝନ୍ତୁ, ଯୋଜନାକୁ ବୁଝନ୍ତୁ ଏବଂ ଯୋଜନା ସାମିଲ ହୋଇ ନିଜକୁ ଉପକୃତ କରନ୍ତୁ। ଏତିକି ଆହ୍ୱାନ ଦେବା।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।